ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ଅଗଷ୍ଟ ମାସ 3 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆଜିଠୁ 7 ତାରିଖ ଯାଏଁ ପ୍ରବଳ ବର୍ଷା, 21 ଜିଲ୍ଲାକୁ ସତର୍କତା ଜାରି। ଆଜିଠୁ ପୁଣି ବଢ଼ିବ ବର୍ଷା। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଲାଗିପାରେ। ଆଜି ଓ କାଲି 2 ଦିନ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜିଠୁ କାଲି ସକାଳ 8:30 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର 9 ଜିଲ୍ଲାକୁ ଛାଡ଼ି ବାକି 21 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସହ ପ୍ରବଳ ବଜ୍ରପାତ ଓ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ଝଡ଼ି ପବନ ବହିବାର ସମ୍ଭାବନା ରହିଛି। ଆଜି ଓ କାଲି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ତିନି ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜକୁ ସତର୍କତା ଜାରି କରାଯାଇଛି। ଅଗଷ୍ଟ 4 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଚାଷୀଙ୍କ ପାଇଁ ମୋହନ ସରକାରଙ୍କ ବଡ଼ ଘୋଷଣା, ଏମାନଙ୍କୁ ମିଳିବ 30,000 ଟଙ୍କା। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଛଅଟି ବିଭାଗର ମୋଟ 11ଟି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ଏଥିରେ ଅର୍ଥ, ଆଇନ, ଏସଟି ଏସସି ଉନ୍ନୟନ, କୃଷି ଓ କୃଷକ ସଶକ୍ତିକରଣ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ଏବଂ ଜଳ ସମ୍ପଦ ବିଭାଗର ପ୍ରସ୍ତାବ ସାମିଲ ରହିଛି। ରାଜ୍ୟ କ୍ୟାବିନେଟ ବୈଠକରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। କୃଷକମାନଙ୍କୁ ଅଧିକ ସୁବିଧା ଯୋଗାଇବା ପାଇଁ ଜଳସେଚନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଡିଜେଲ ପମ୍ପସେଟ୍ ସହାୟତା ଯୋଜନାର ଅବଧିକୁ ଆଉ 5 ବର୍ଷ ବୃଦ୍ଧି କରିବାକୁ କ୍ୟାବିନେଟ ମଞ୍ଜୁରୀ ଦେଇଛି। ଏହି ଯୋଜନାରେ ପୁରୁଷ ଚାଷୀଙ୍କୁ ପମ୍ପସେଟ୍ କ୍ରୟ ଉପରେ 40% ଏବଂ ମହିଳା ଚାଷୀଙ୍କୁ 50% ରିହାତି ମିଳିବ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ଏହି ସୁବିଧା ସାମିଲ କରାଯାଇଛି। ଏହି ଯୋଜନା ପାଇଁ ସରକାର 2200 କୋଟି ଟଙ୍କା ବ୍ୟୟବରାଦ କରିଥିଲା ବେଳେ ପ୍ରାୟ 3 ଲକ୍ଷ ଚାଷୀ ଏଥିରୁ ଉପକୃତ ହେବେ ବୋଲି ଆକଳନ କରାଯାଇଛି। ଜଳସେଚନ କ୍ଷେତ୍ରରେ ମଧ୍ୟ କ୍ୟାବିନେଟ ଏକାଧିକ ପ୍ରକଳ୍ପକୁ ଅନୁମୋଦନ କରିଛି। ଆନନ୍ଦପୁର ବ୍ୟାରେଜରେ ଏସ୍ଏଲ୍ଏମ୍ସି କାର୍ଯ୍ୟ ପାଇଁ ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସୋର ଓ ବାଲିଆପାଳ ଅଞ୍ଚଳକୁ ସହଜରେ ଜଳ ଯୋଗାଣ ସମ୍ଭବ ହେବ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ବନ୍ୟା ସ୍ଥିତିରେ ସୁଧାର, କ୍ଷୟକ୍ଷତି ଆକଳନ ଆରମ୍ଭ। ବନ୍ୟାରେ ଓଡ଼ିଶାରେ ସ୍ଥିତିକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ବନ୍ୟା ଜଳ ଛାଡ଼ିବା ପରେ ଏବେ କ୍ଷୟକ୍ଷତିର ଆକଳନ ପାଇଁ ରାଜ୍ୟ ସରକାର ପ୍ରତିକ୍ରିୟା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ଏବଂ କୃଷି ବିଭାଗର ଅଧିକାରୀମାନେ ଫିଲ୍ଡକୁ ଓହ୍ଲାଇ କ୍ଷୟକ୍ଷତିର ସର୍ଭେ କରୁଛନ୍ତି। ବିଶେଷ କରି ଚାଷ, ଘର ଏବଂ ସରକାରୀ ସମ୍ପତ୍ତିର କେତେ କ୍ଷତି ହୋଇଛି, ସେ ନେଇ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ପ୍ରତିକ ବନ୍ୟାରେ ରାଜ୍ୟର ପ୍ରାୟ 22ଟି ଜିଲ୍ଲା ଏବଂ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। ସ୍ଥିତିର ସମୀକ୍ଷା ପାଇଁ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଗ୍ରାଉଣ୍ଡ ଜିରୋକୁ ଯାଇ ଅନୁଧ୍ୟାନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟର ଅନେକ ସ୍ଥାନରେ ଘର ଭାଙ୍ଗିବା ସହ ପନିପରିବା ଚାଷ ବ୍ୟାପକ ଭାବେ ନଷ୍ଟ ହୋଇଛି। ଏହାର ରିପୋର୍ଟ ହସ୍ତଗତ ହେବା ପରେ ପ୍ରଭାବିତଙ୍କୁ ସହାୟତା ପ୍ରଦାନ କରାଯିବ। ସେହିପରି ଶକ୍ତି, ପଞ୍ଚାୟତିରାଜ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ସମ୍ପତ୍ତି ସହ ଅନେକ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏସବୁର ତୁରନ୍ତ ମରାମତି ପାଇଁ ସରକାର ଆବଶ୍ୟକୀୟ ଅର୍ଥରାଶି ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ରାଜପଥରେ ଏଆଇ ଆଧାରିତ ଇ ଚାଲାଣ ସିଷ୍ଟମ, ନିୟମ ଉଲ୍ଲଂଘନ କଲେ ଘରେ ପହଞ୍ଚିବ ଚାଲାଣ। ଜାତୀୟ ଓ ରାଜ୍ୟ ରାଜପଥରେ ଯାତାୟାତ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରିବା ପାଇଁ ଏଆଇ ଆଧାରିତ ଇ ଚାଲାଣ ସିଷ୍ଟମ ଓଡ଼ିଶାର କାର୍ଯ୍ୟକ୍ଷମ କରାଯାଉଛି। ଏହି ଆଧୁନିକ ବ୍ୟବସ୍ଥା ମାଧ୍ୟମରେ ଟ୍ରାଫିକ ନିୟମ ଉଲ୍ଲଂଘନକୁ ସ୍ୱୟଂଚାଳିତ ଭାବେ ଚିହ୍ନଟ କରି ତୁରନ୍ତ ଇ ଚାଲାଣ ଜାରି କରାଯିବ। ରାଜପଥରେ ସ୍ଥାପିତ ହାଇ ରେଜଲ୍ୟୁସନ ଏଆଇ କ୍ୟାମେରା ଗାଡ଼ିର ନମ୍ବର ପ୍ଲେଟକୁ ସ୍ୱୟଂଚାଳିତ ଭାବେ ପଢ଼ିପାରିବ। ସେହିପରି ଗାଡ଼ିର ଗତି ସୀମା, ଲେନ୍ ବ୍ୟବହାର ଓ ଅନ୍ୟାନ୍ୟ ଟ୍ରାଫିକ ନିୟମ ପାଳନ ଉପରେ ମଧ୍ୟ ନଜର ରଖିବ। ନିୟମ ଉଲ୍ଲଂଘନ ହେଲେ ସମ୍ପୂର୍ଣ୍ଣ ତଥ୍ୟ ସ୍ୱୟଂଚାଳିତ ଭାବେ କେନ୍ଦ୍ରୀୟ ସର୍ଭରକୁ ପଠାଯିବ ଏବଂ ଏହି ଆଧାରରେ ଇ ଚାଲାଣ ପ୍ରସ୍ତୁତ ହେବ।
ଏହି ସିଷ୍ଟମ ମାଧ୍ୟମରେ ଅତ୍ୟଧିକ ବେଗରେ ଗାଡ଼ି ଚଳାଇବା, ହେଲମେଟ ବିନା ବାଇକ୍ ଚଳାଇବା, ସିଟ୍ ବେଲ୍ଟ ନ ପିନ୍ଧିବା, ମୋବାଇଲ ଫୋନ୍ ବ୍ୟବହାର କରି ଡ୍ରାଇଭିଂ କରିବା, ରେଡ୍ ସିଗ୍ନାଲ ଉଲ୍ଲଂଘନ ଏବଂ ଭୁଲ ଲେନ୍ରେ ଯାତାୟାତ ଭଳି ବିଭିନ୍ନ ଟ୍ରାଫିକ୍ ନିୟମ ଅବମାନନାକୁ ସହଜରେ ଚିହ୍ନଟ କରାଯିବ। ନିୟମ ଭଙ୍ଗ କରିଥିବା ଗାଡ଼ିର ମାଲିକଙ୍କ ନାମରେ ଇ ଚାଲାଣ ଜାରି ହେବ ଏବଂ ଏସ୍ଏମ୍ଏସ୍ କିମ୍ବା ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଏହାର ସୂଚନା ମିଳିବ। ପରବର୍ତ୍ତୀ ଖବର ଅଛି, ସମସ୍ତ ବେରୋଜଗାରଙ୍କୁ ମୋଦି ସରକାର ଦେବେ ମାସିକ 2500 ଟଙ୍କା ଭତ୍ତା। ଜାଣନ୍ତୁ ଯୋଜନାକୁ ନେଇ କଣ କହିଲେ କେନ୍ଦ୍ର ସରକାର। ସମସ୍ତ ବେରୋଜଗାରଙ୍କୁ ମୋଦି ସରକାର ଦେବେ ମାସିକ 2500 ଟଙ୍କା ଭତ୍ତା। ଏହାକୁ ନେଇ ଏବେ ଦେଶର ଯୁବପିଢ଼ିଙ୍କ ଭିତରେ ଖୁବ୍ ଚର୍ଚ୍ଚା। କେନ୍ଦ୍ର ସରକାର ଆଜି ପ୍ରଧାନମନ୍ତ୍ରୀଙ୍କ ନାମରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ଦାବି ବିଷୟରେ ନାଗରିକମାନଙ୍କୁ ସତର୍କ କରାଇଛନ୍ତି। ସେ କହିଛନ୍ତି କି ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଫଟୋ ଘୁରି ବୁଲିଛି, ଯେଉଁଥିରେ ଦାବି କରାଯାଇଛି ଯେ ସମସ୍ତ ବେକାର ବ୍ୟକ୍ତି ପ୍ରଧାନମନ୍ତ୍ରୀ ବେକାରୀ ଭତ୍ତା ଯୋଜନା ଅଧୀନରେ 2500 ଟଙ୍କା ପାଇବେ। ଏହି ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ପରିଚାଳିତ ଏବଂ ସମସ୍ତ ବେକାର ବ୍ୟକ୍ତିଙ୍କୁ ଲାଭ ଦେବ। ତେବେ କେନ୍ଦ୍ର ସରକାର ଏହି ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା, ପ୍ରତାରଣାମୂଳକ ଏବଂ ଭ୍ରାମକ ବୋଲି ବର୍ଣ୍ଣନା କରିଛନ୍ତି। ଏହା ନାଗରିକମାନଙ୍କୁ ଏପରି ପ୍ରତାରଣାମୂଳକ ଯୋଜନାର ଶିକାର ନ ହେବାକୁ ଏବଂ ଏପରି କୌଣସି ଭ୍ରାମକ ସୂଚନା ପାଇଲେ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ମଧ୍ୟ ନିବେଦନ କରିଛନ୍ତି। ମୋଦି ସରକାର ଭାଇରାଲ ପୋଷ୍ଟ ବିଷୟରେ କଣ କହିଛନ୍ତି? ରବିବାର କେନ୍ଦ୍ର ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି। ପରବର୍ତ୍ତୀ ଖବର ରହିଛି, କଣ ରେଳ ଷ୍ଟେସନରେ ରାତି ସାରା ରହିହେବ? ଜାଣନ୍ତୁ ରେଲୱେର ଏହି ନିୟମ। ଯଦି ଆପଣ କେଉଁଠିକୁ ଯାତ୍ରା କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ଟ୍ରେନ୍ ବିଳମ୍ବିତ ରାତିରେ ଅଛି, ସକାଳେ ଛାଡ଼ିବାକୁ କିମ୍ବା କୌଣସି କାରଣରୁ ଆପଣଙ୍କୁ ରେଳ ଷ୍ଟେସନରେ ରାତି କଟାଇବାକୁ ପଡୁଛି, ତେବେ ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଆସିପାରେ ଯେ ରାତି ସାରା ରେଳ ଷ୍ଟେସନରେ ରହିପାରିବେ କି? ଭଲ କଥା ହେଲା, ଭାରତୀୟ ରେଳବାଇ ନିକଟରେ ନିଜର ଅଫିସିଆଲ ଏକ୍ସ ପ୍ଲାଟଫର୍ମ ମାଧ୍ୟମରେ ଜଣାଇଛି ଯେ କିଛି ସର୍ତ୍ତ ସହ ଯାତ୍ରୀମାନଙ୍କୁ ଷ୍ଟେସନରେ ରହିବାର ସୁବିଧା ମିଳିଥାଏ। ତେବେ ଏଥିପାଇଁ କିଛି ଜରୁରୀ ନିୟମ ପାଳନ କରିବା ଅତ୍ୟନ୍ତ ଆବଶ୍ୟକ। ଆସନ୍ତୁ ଜାଣିବା ସେହି ନିୟମଗୁଡ଼ିକ। ରାତି ସାରା ରେଳ ଷ୍ଟେସନରେ ରହିପାରିବେ କି? 1, ଯଦି ଆପଣଙ୍କ ପାଖରେ ବୈଧ ଟ୍ରେନ୍ ଟିକେଟ ରହିଛି, ତେବେ ଆପଣ ରେଳ ଷ୍ଟେସନରେ ରହିପାରିବେ। 2, ଆପଣ ପ୍ରତୀକ୍ଷାଳୟ ଏବଂ ୱେଟିଂ ରୁମ୍ ର ସୁବିଧା ବ୍ୟବହାର କରିପାରିବେ। 3ରେ କିଛି ବଡ଼ ରେଳ ଷ୍ଟେସନରେ ରାତି ସମୟରେ ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ରହଣି ସୁବିଧା ମଧ୍ୟ ଉପଲବ୍ଧ ରହିଥାଏ। ରିଟାୟାରିଂ ରୁମ୍ ଏବଂ ଡର୍ମିଟୋରୀ ସୁବିଧା। 1ରେ ଭାରତୀୟ ରେଳବାଇ ଅନେକ ରେଳ ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ ରିଟାୟାରିଂ ରୁମ୍ ଏବଂ ଡର୍ମିଟୋରୀ ସୁବିଧା ପ୍ରଦାନ କରିଥାଏ। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ ନିଶାଯୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଅଭିଯାନ, ସାମିଲ ହେଲେ 1 କୋଟିରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶରେ ଯୁବପିଢ଼ିଙ୍କ ମଧ୍ୟରେ ନିଶା ମୁକ୍ତି ଅଭିଯାନ ନିଶାମୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ ହୋଇଛି। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରେ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଅଧୀନସ୍ଥ ମାଇ ଭାରତ ଦ୍ୱାରା ପରିଚାଳିତ ଏହି ଜାତୀୟ କାର୍ଯ୍ୟକ୍ରମକୁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଆଭାସୀ ମାଧ୍ୟମରେ ଦେଖିଥିଲେ। ରାଜ୍ୟପାଳ ଡକ୍ଟର କମ୍ଭମପାଟି ଉପସ୍ଥିତ ସମସ୍ତଙ୍କୁ ନିଶାମୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଅଭିଯାନର ଶପଥ ପାଠ କରାଇଥିଲେ। ରାଜ୍ୟପାଳ ନିଜ ଅଭିଭାଷଣରେ କ୍ରୀଡ଼ା, ଫିଟନେସ୍, ଯୋଗ, ସଂସ୍କାର, ସମାଜସେବାକୁ ନିଶାସକ୍ତର ଶ୍ରେଷ୍ଠ ବିକଳ୍ପ ଭାବେ ବାଛି ନେବାକୁ ଯୁବବର୍ଗଙ୍କୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ଆଜି ଦେଶର ଏକ ପ୍ରମୁଖ କ୍ରୀଡ଼ା ହବ୍ ଭାବେ ଉଭା ହୋଇଥିଲା, ଯେତେବେଳେ ଯୁବପିଢ଼ି ନିଶା ପରିବର୍ତ୍ତେ ଖେଳ ପଡ଼ିଆ ଓ କ୍ଲାସ ରୁମକୁ ଆପଣେଇ ନିଜର ପ୍ରତିଭା ପ୍ରଦର୍ଶନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, 2 ଦିନିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 4 ତାରିଖ ଏବଂ 5 ତାରିଖରେ ଗ୍ରାମାଞ୍ଚଳ ଗଞ୍ଜାମ ଜିଲ୍ଲାରେ ରାଷ୍ଟ୍ରପତିଙ୍କ ଗସ୍ତରେ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରବିବାର ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପୋଲିସ, ଆର୍ମି ଏଡି କଲେଜର ସଦସ୍ୟ ସହ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାକୁ ବହୁତ ଦିନ ପରେ ରାଷ୍ଟ୍ରପତି ଆସୁଛନ୍ତି, ତେଣୁ କିଭଳି ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ରାଷ୍ଟ୍ରପତି ଆସନ୍ତା 4 ତାରିଖରେ ବ୍ରହ୍ମପୁର ରେଳ ଷ୍ଟେସନରେ ସକାଳ 11ଟାରୁ 11ଟା 30 ମିନିଟ୍ ମଧ୍ୟରେ ପହଞ୍ଚିବେ। ସେଠାରେ ତପ୍ତପାଣି ମନ୍ଦିରକୁ ଯାଇ ସେଠାରେ ମା କନ୍ଧୁଣୀ ଦେବୀଙ୍କର ମନ୍ଦିର ଯିବାକୁ କାର୍ଯ୍ୟକ୍ରମ ରହିଛି। ସେଠାରେ ମା କନ୍ଧୁଣୀ ଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଗୋପାଳପୁର ଆର୍ମି ଏଡି କଲେଜରେ ରାତ୍ର ଯାପନ କରିବାର କାର୍ଯ୍ୟକ୍ରମ ରହିଛି। 5 ତାରିଖରେ ପୁଣି ବ୍ରହ୍ମପୁର ରେଳ ଷ୍ଟେସନ ଯାଇ ସେଠାରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱର ଯିବେ। ପରବର୍ତ୍ତୀ ଖବର ରହିଛି, ଏଣିକି ଜମି ପାଇଁ କରିବାକୁ ପଡ଼ିବ ଆଧାର କାର୍ଡ, ଜାଣନ୍ତୁ ଏହାର ଫାଇଦା।
ଭାରତ ସରକାର ସାରା ଦେଶରେ ଜମି ଏବଂ ସମ୍ପତ୍ତିର ଡିଜିଟାଲ ଭିତ୍ତିଭୂମିକୁ ଉନ୍ନତ କରିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି, ଯାହାକୁ ସାଧାରଣତଃ ସମ୍ପତ୍ତି ଆଧାର କାର୍ଡ କିମ୍ବା ଭୂ ଆଧାର କୁହାଯାଉଛି। ଏହାର ସରକାରୀ ନାମ ହେଉଛି ULPIN, Unique Land Parcel Identification Number। ଆସନ୍ତୁ ବୁଝିବା ଏହା କ'ଣ ଏବଂ ଏହାର ସମ୍ପତ୍ତି ମାଲିକମାନଙ୍କୁ କ'ଣ ଲାଭ ପ୍ରଦାନ କରେ। ସମ୍ପତ୍ତି ଆଧାର କ'ଣ? ଯେପରି ଭାରତର ପ୍ରତ୍ୟେକ ନାଗରିକଙ୍କ ପରିଚୟ ପାଇଁ ଏକ ଅନନ୍ୟ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ ଅଛି, ସେହିପରି ଦେଶର ପ୍ରତ୍ୟେକ ଜମି, ପ୍ଲଟ କିମ୍ବା ସମ୍ପତ୍ତିକୁ ଏବେ ଏକ ଅନନ୍ୟ 14 ଅଙ୍କ ବିଶିଷ୍ଟ ଆଲଫାନ୍ୟୁମେରିକ କୋଡ ପ୍ରଦାନ କରାଯାଉଛି। ଏହାକୁ ଭୂ ଆଧାର କିମ୍ବା ସମ୍ପତ୍ତି ଆଧାର କୁହାଯାଏ। ଏହା ଏକ ସାଧାରଣ ଆଧାର କାର୍ଡ ଠାରୁ କେତେ ଭିନ୍ନ? ଆଧାର କାର୍ଡ ବାୟୋମେଟ୍ରିକ ଚିହ୍ନଟ ପାଇଁ ଯେତେବେଳେ ଭୂ ଆଧାର କିମ୍ବା ସମ୍ପତ୍ତି ଆଧାର ଜମି କିମ୍ବା ପ୍ଲଟ ଚିହ୍ନଟ ପାଇଁ ଜଣେ ବ୍ୟକ୍ତିଙ୍କ ନାମ, ଆଙ୍ଗୁଠି ଚିହ୍ନ ଏବଂ ଆଇରିସି ଡାଟା ବ୍ୟବହାର କରି ଏକ ନିୟମିତ ଆଧାର କାର୍ଡ ସୃଷ୍ଟି କରାଯାଏ। ଭୂ ଆଧାର ଜମିର ଅକ୍ଷାଂଶ ଏବଂ ଦ୍ରାଘିମା ଅର୍ଥାତ୍ ଭୂ ସଂକେତ ଉପରେ ଆଧାର କରି ସୃଷ୍ଟି ହୁଏ। ପରବର୍ତ୍ତୀ ଖବର ଅଛି, ଶ୍ରୀ ଗୁଣ୍ଡିଚା ମନ୍ଦିର ଖୋଲିବା ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ, ଜନ୍ମବେଦୀ ପରିଦର୍ଶନ ନକରି ଶ୍ରଦ୍ଧାଳୁ ନିରାଶ। ଆଶା ଥିଲା ଚଳିତ ରଥଯାତ୍ରା ପରେ ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମବେଦୀ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିଦର୍ଶନର ସବୁଦିନିଆ ସୁଯୋଗ ମିଳିବ। ପ୍ରଶାସନ ନିଜର ପୂର୍ବ ପ୍ରତିଶ୍ରୁତି ରକ୍ଷା କରିବ। ହେଲେ ଅଦ୍ୟାବଧି ଏହି ଆଶା ଆଶାରେ ରହିଯାଇଛି। ଏପର୍ଯ୍ୟନ୍ତ ଶ୍ରୀ ଗୁଣ୍ଡିଚା ମନ୍ଦିର ଖୋଲିବାକୁ ଶ୍ରୀମନ୍ଦିର ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେଲା ନାହିଁ। ଫଳରେ ସବୁଦିନ ଶ୍ରୀଜୀଉଙ୍କ ଜନ୍ମବେଦୀ ପରିଦର୍ଶନ କରିବାକୁ ଆସୁଥିବା ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ବାହାରୁ ନିରାଶରେ ଫେରୁଛନ୍ତି। ସେପଟେ ରଥଯାତ୍ରା ସରିବା ପରେ ନୂଆ ରୂପ ନେଇଥିବା ଜନ୍ମବେଦୀର ଚାରିପାର୍ଶ୍ୱର ପ୍ରଯତ୍ନ ଅଭାବରୁ ଅଳିଆ ଆବର୍ଜନା ଘେରରେ ପଡ଼ି ରହିଛି। ଏହାକୁ ସଫାସୁତୁରା ରଖିବାକୁ ଠୋସ୍ ପଦକ୍ଷେପ ନିଆଯାଉ ନାହିଁ। ଫଳରେ ବହୁ କୋଟି ଟଙ୍କା ବ୍ୟୟରେ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ହୋଇଥିବା ଶ୍ରୀଜୀଉଙ୍କ ଜନ୍ମବେଦୀ ଆରମ୍ଭରୁ ତାହାର ଔଜ୍ଜ୍ୱଲ୍ୟତା ହରାଇବାକୁ ବସିଲାଣି। ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପାର୍ଶ୍ୱରେ ପୁଣି ପୂତିଗନ୍ଧମୟ ପରିବେଶକୁ ଚାଲିଗଲାଣି। ପ୍ରଶାସନିକ ନିରୀକ୍ଷଣ ନଥିବାରୁ କିଛି ଅସାଧୁ ବ୍ୟକ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ଜଗି ରହି ଛୋଟ ଗେଟ୍ ବାଟେ ଭିତର ଦର୍ଶନ କରିବା ନିମନ୍ତେ ଟଙ୍କା ଆଦାୟ ଆରମ୍ଭ କରିଦେଇଛନ୍ତି। ଏଭଳି ଶୋଷଣକୁ ପ୍ରଶାସନ ବନ୍ଦ କରିବାକୁ ପଦକ୍ଷେପ ନେଉନି। ପରବର୍ତ୍ତୀ ଖବର ରହିଛି, ବନ୍ୟା ଯୋଗୁଁ ଘୁଞ୍ଚିଲା +3 କଲେଜ ଆଡମିସନ ସମୟସୀମା, ଛାତ୍ରଛାତ୍ରୀଙ୍କୁ ମିଳିଲା ଅଧିକ ସମୟ। ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦେଖି ଓଡ଼ିଶା ସରକାର 2026ରୁ 27 ଶିକ୍ଷାବର୍ଷ ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ +3 ଡିଗ୍ରୀ ପାଠ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ନାମଲେଖା ସମୟ ସୂଚୀରେ ପରିବର୍ତ୍ତନ କରିଛନ୍ତି। ସରକାରୀ ବିଜ୍ଞପ୍ତି ଅନୁସାରେ ବନ୍ୟା ପ୍ରଭାବିତ ଅଞ୍ଚଳର ଛାତ୍ରଛାତ୍ରୀ ଓ କଲେଜଗୁଡ଼ିକର ସମସ୍ୟାକୁ ଧ୍ୟାନରେ ରଖି ଏହି ନୂଆ ସମୟସୂଚୀ ଜାରି କରାଯାଇଛି। ଏହା ସାମ୍ସ ଅଧୀନରେ ଥିବା ସମସ୍ତ +3 ଡିଗ୍ରୀ କଲେଜ ପାଇଁ ଲାଗୁ ହେବ। ଏଥିରେ ବେସରକାରୀ, ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ, ସହାୟତାପ୍ରାପ୍ତ କଲେଜ, ବେସରକାରୀ କଲେଜ ଏବଂ ଆଇନ କଲେଜ ସାମିଲ ରହିଛି। ନୂଆ ସମୟସୂଚୀ ଅନୁସାରେ ତୃତୀୟ ତଥା ଶେଷ ସିଲେକ୍ସନ ରାଉଣ୍ଡରେ ଯେଉଁ ଛାତ୍ରଛାତ୍ରୀଙ୍କୁ ସିଟ୍ ମିଳିଛି, ସେମାନେ ଅଗଷ୍ଟ 5 ତାରିଖ 2026 ସନ୍ଧ୍ୟା 5ଟା ମଧ୍ୟରେ ସମ୍ପୃକ୍ତ କଲେଜରେ ପହଞ୍ଚି ନାମଲେଖା କରାଇବାକୁ ପଡ଼ିବ। ସେହିଦିନ ରାତି 9ଟା ସୁଦ୍ଧା ଇ ସ୍ପେସ୍ ପୋର୍ଟାଲରେ ଭର୍ତ୍ତି ହୋଇଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଅପଡେଟ୍ କରିବାକୁ କଲେଜଗୁଡ଼ିକୁ କୁହାଯାଇଛି। ସେହିପରି ୱେଟିଂ କିମ୍ବା ସ୍ପଟ୍ ସିଲେକ୍ସନ ରାଉଣ୍ଡ କିମ୍ବା ଅପେକ୍ଷା ତାଲିକାରେ ଥିବା ଛାତ୍ରଛାତ୍ରୀଙ୍କ ତାଲିକା ଅଗଷ୍ଟ 8 ତାରିଖ 2026 ଦିନ 12ଟାରେ HEIର ଇ ସ୍ପେସ୍ ଏବଂ ଛାତ୍ର ଲଗ୍ ଇନ୍ରେ ପ୍ରକାଶ ପାଇବ। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଖାଲିଥିବା ସିଟ୍ ଆଧାରରେ ଏହି ତାଲିକା ପ୍ରସ୍ତୁତ ହେବ। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0 ପାଇଁ 3000 କୋଟି ମଞ୍ଜୁର, ଉପକୃତ ହେବେ 8 ଲକ୍ଷ ଆଦିବାସୀ ପରିବାର। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0 ପାଇଁ ଖର୍ଚ୍ଚ ହେବ 3000 କୋଟି। ଗତକାଲି ରାଜ୍ୟ କ୍ୟାବିନେଟରେ ଏହାକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନର ପ୍ରଥମ ପର୍ଯ୍ୟାୟର ସଫଳତାକୁ ଆଧାର କରି ସମସ୍ତ ଜନଜାତି ଉପଯୋଜନା ବ୍ଲକ ଓ ଅଣୁ ପ୍ରକଳ୍ପ କ୍ଷେତ୍ରରେ ଏହାକୁ କାର୍ଯ୍ୟକାରୀ କରାଯିବ। ଏହି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର 8 ଲକ୍ଷ ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟର ହିତାଧିକାରୀ ଉପକୃତ ହେବେ। ଏହି ଯୋଜନା 2026ରୁ 27ରୁ 2030ରୁ 31 ପାଇଁ କାର୍ଯ୍ୟକାରୀ ହେବ। 19ଟି ଜିଲ୍ଲାର 23ଟି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା 20ଟି କ୍ଷୁଦ୍ର ପ୍ରକଳ୍ପ କ୍ଷେତ୍ରରେ ମାଧ୍ୟମରେ 134ଟି ବ୍ଲକରେ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ରାଜ୍ୟ ସରକାର 2995 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜନଜାତି ତଥା ବିଶେଷ ଭାବେ ଅନୁନ୍ନତ ଜନଜାତି ସମ୍ପ୍ରଦାୟର ହିତାଧିକାରୀ ନିଜ ଇଚ୍ଛାରେ ନିଜ ଅଞ୍ଚଳର ଆବଶ୍ୟକତା ଓ ଯଥାର୍ଥ ହୋଇଥିବା ଯେକୌଣସି ଜୀବିକା ଚୟନ କରିବା ପାଇଁ ସ୍ୱାଧୀନତା ପାଇବେ। ନିଜର ଜୀବିକା ବିକାଶ ପାଇଁ ଆର୍ଥିକ ପ୍ରୋତ୍ସାହନ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। ପ୍ରତ୍ୟେକ ପରିବାରକୁ 3000 ଟଙ୍କାର ଅନୁଦାନ ରାଶିକୁ ଦୁଇଟି ସମାନ କିସ୍ତିରେ ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର ଅଛି, ବନ୍ୟା ମୁକାବିଲା ପାଇଁ ଓଡ଼ିଶାକୁ 500 କୋଟି ଟଙ୍କା ଦେଲା କେନ୍ଦ୍ର। ରାଜ୍ୟରେ ଚାଲିଥିବା ବନ୍ୟା ପରିସ୍ଥିତି ମଧ୍ୟରେ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସହାୟତା ମିଳିଛି। 2026ରୁ 2027 ଆର୍ଥିକ ବର୍ଷ ପାଇଁ ଏସ୍ଡିଆର୍ଏଫ୍ ର କେନ୍ଦ୍ରୀୟ ଅଂଶର ଦ୍ୱିତୀୟ କିସ୍ତି ଭାବେ 500 କୋଟି ଟଙ୍କା ଆଗୁଆ ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଏକ୍ସରେ ଏହି ସୂଚନା ଦେଇଛନ୍ତି। ଏହି ଅର୍ଥ ବନ୍ୟା ପ୍ରଭାବିତ ଅଞ୍ଚଳର ଉଦ୍ଧାର କାର୍ଯ୍ୟ, ରିଲିଫ ବଣ୍ଟନ ଓ ଥଇଥାନ ପ୍ରକ୍ରିୟାକୁ ଆହୁରି ଜୋରଦାର କରିବାର ବ୍ୟବହାର କରାଯିବ। ଏହାଦ୍ୱାରା ପ୍ରଭାବିତ ପରିବାରମାନେ ଶୀଘ୍ର ସହାୟତା ପାଇବେ ଏବଂ ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା କାମ ମଧ୍ୟ ଦ୍ରୁତ ହେବ ବୋଲି ଅଧିକାରୀମାନେ କହିଛନ୍ତି। ଏହି ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଓଡ଼ିଶାର ଲୋକଙ୍କ ସହ ସବୁବେଳେ ଛିଡ଼ା ହୋଇ ରହିଥିବା ଏବଂ ଠିକ୍ ସମୟରେ ଏହି ସହାୟତା ଯୋଗାଇ ଦେଇଥିବାରୁ କେନ୍ଦ୍ର ସରକାରଙ୍କ ପ୍ରତି ସେ କୃତଜ୍ଞ। ଏହି 500 କୋଟିର ଟଙ୍କାର ସହାୟତା ମିଳିବା ପରେ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର ରିଲିଫ ବଣ୍ଟନ, ରାସ୍ତାଘାଟ, ଅନ୍ୟାନ୍ୟ କ୍ଷତିଗ୍ରସ୍ତ ଭିତ୍ତିଭୂମିର ମରାମତି ସହ ପୁନର୍ବାସ କାମକୁ ରାଜ୍ୟ ସରକାର ଆହୁରି ଦ୍ରୁତ ଗତିରେ ଆଗେଇ ନେଇପାରିବେ। ପରବର୍ତ୍ତୀ ଖବର ରହିଛି, ସହରାଞ୍ଚଳ ଗରିବଙ୍କୁ ମିଳିବ ଘର। 1615 କୋଟି ବ୍ୟୟରେ ଆରମ୍ଭ ହେବ ଯୋଜନା। ସହରାଞ୍ଚଳ ଗରିବଙ୍କୁ ଘର ଯୋଗାଇବାକୁ 1615 କୋଟି ଟଙ୍କାର ବ୍ୟୟବରାଦ ରାଜ୍ୟ ସରକାର ଆରମ୍ଭ କରିବେ। କିଏ ସହରାଞ୍ଚଳ ଗରିବଙ୍କୁ ଘର ଯୋଗାଇବାକୁ 1615 କୋଟି ଟଙ୍କାର ବ୍ୟୟବରାଦ ରାଜ୍ୟ ସରକାର ଆରମ୍ଭ କରିବେ ପିଏମ୍ଏୱାଇ ଯୋଜନା। 5 ବର୍ଷରେ 40,000 ଘର ନିର୍ମାଣ ଲକ୍ଷ୍ୟ। ସହରାଞ୍ଚଳରେ ବାସ କରୁଥିବା ଗରିବଙ୍କୁ 2029 ମସିହା ସୁଦ୍ଧା ପକ୍କା ଘର ପାଇଁ କେନ୍ଦ୍ର ସରକାର ପିଏମ୍ଏୱାଇ 2.0ରେ ଆର୍ଥିକ ସହାୟତା ଯୋଗାଇବେ। କିନ୍ତୁ ଏହାକୁ ଆହୁରି ଗତିଶୀଳ କରି ଅଧିକ ଲୋକଙ୍କୁ ସୁଲଭ ଘର, ଭଡ଼ା ଘର, ଘର ନିର୍ମାଣ ପାଇଁ ପାରିଶ୍ରମିକ ଯୋଗାଇବା, ଋଣ ଉପରେ ସୁଧ ଛାଡ଼ ଭଳି ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାର ନିଜସ୍ୱ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିବେ। ଏଥିରେ 2 ବର୍ଷରେ 1615 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଏହି ଯୋଜନାରେ 5 ବର୍ଷରେ 30,000 ସୁଲଭ ଘର ନିର୍ମାଣ, 10,000 ସୁଲଭ ଭଡ଼ା ଗୃହ ଏବଂ ଟ୍ରାନଜିଟ୍ ହାଉସ୍ ନିର୍ମାଣ ହେବ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏହି ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଆଗକୁ ପୌର ନିର୍ବାଚନ ଥିବାବେଳେ ରାଜ୍ୟ ସରକାର ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳ ଗରିବଙ୍କ ମୁଣ୍ଡକୁ ଛାତ ଦେଇ ସେମାନଙ୍କ ମନ ଜିଣିବାକୁ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆସିଲା ବଡ଼ ଖବର, ଅଗଷ୍ଟ 5ରେ ହେବ ପରିବର୍ତ୍ତନ, ଋଣ ଗୃହୀତାଙ୍କୁ ଆଶ୍ୱସ୍ତି ମିଳିବ ନା ଚିନ୍ତା। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟି ଅଗଷ୍ଟ 3ରୁ 5 ମଧ୍ୟରେ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ରେପୋ ହାର ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ନିଷ୍ପତ୍ତି ନିଆଯିବ। ତଥାପି ଅଧିକାଂଶ ଅର୍ଥନୀତିଜ୍ଞ ବିଶ୍ୱାସ କରନ୍ତି ଯେ ଆରବିଆଇର ରେପୋ ହାରକୁ ଅପରିବର୍ତ୍ତିତ ରଖିବ ଏବଂ ବର୍ତ୍ତମାନର ସୁଧ ହାରକୁ ବଜାୟ ରଖିବ। ବିଶେଷଜ୍ଞଙ୍କ ମତରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ଉଚ୍ଚ ଅଶୋଧିତ ତୈଳ ମୂଲ୍ୟ, ପଶ୍ଚିମ ଏସିଆରେ ଜାରି ଉତ୍ତେଜନା ଏବଂ ମୌସୁମୀ ପରିସ୍ଥିତିର ଭୟକୁ ଦୃଷ୍ଟିରେ ରଖି ଆରବିଆଇ ବର୍ତ୍ତମାନ କୌଣସି ବଡ଼ ପଦକ୍ଷେପ ନେବା ପରିବର୍ତ୍ତେ ଅପେକ୍ଷା କର ଏବଂ ଦେଖ ରଣନୀତି ଗ୍ରହଣ କରିବ। କାହିଁକି ରେପୋ ହାର ପରିବର୍ତ୍ତନ ହେବ ନାହିଁ? ଆଇସିଆର୍ଏର ମୁଖ୍ୟ ଅର୍ଥନୀତିଜ୍ଞ ଅଦିତି ନାୟାର କହିଛନ୍ତି ଯେ ମୁଦ୍ରାସ୍ଫୀତି ବର୍ତ୍ତମାନ ଅନେକ ବାହ୍ୟ କାରଣ ଦ୍ୱାରା ପ୍ରଭାବିତ ହେଉଛି। ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ଅଧିକ ଅଛି ଏବଂ ପଶ୍ଚିମ ଏସିଆରେ ଉତ୍ତେଜନା ଜାରି ରହିଛି। ଯଦି ଏହି ପରିସ୍ଥିତି ଦୀର୍ଘ ସମୟ ପାଇଁ ଜାରି ରହେ, ତେବେ ଭାରତରେ ମୁଦ୍ରାସ୍ଫୀତି ଆହୁରି ବୃଦ୍ଧି ପାଇପାରେ। ଏହା ବ୍ୟତୀତ ଏହି ବର୍ଷ ମୌସୁମୀ ସ୍ଥିତି ସ୍ପଷ୍ଟ ନୁହେଁ। ଭଲ ବର୍ଷା ହେଲେ ଖାଦ୍ୟ ମୁଦ୍ରାସ୍ଫୀତି କମ୍ ରହିପାରେ, କିନ୍ତୁ ଯଦି ବର୍ଷା ଦୁର୍ବଳ ହୁଏ, ତେବେ ଖାଦ୍ୟ ମୂଲ୍ୟ ବୃଦ୍ଧି ପାଇପାରେ। ଏହି କାରଣରୁ ଆରବିଆଇ ବର୍ତ୍ତମାନ ପାଇଁ ସୁଧହାର ପରିବର୍ତ୍ତନ କରିବାକୁ ନିବୃତ୍ତ ରହିପାରେ। ପରବର୍ତ୍ତୀ ଖବର ରହିଛି, ହୀରାକୁଦରେ 22 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ, ସମ୍ବଲପୁର ସୋନପୁର ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ। ହୀରାକୁଦ ଜଳଭଣ୍ଡାରର 22 ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଜଳଭଣ୍ଡାରର କୌଣସି ଗେଟ୍ ବନ୍ଦ ହୋଇନାହିଁ। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 624.27 ଫୁଟ। ଆସନ୍ତାକାଲି ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 618 ଫୁଟ କରାଯିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,49,549 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,87,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ତେବେ ଉପର ମୁଣ୍ଡରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବର୍ଷା ଆକଳନ କରାଯାଉଥିବାରୁ ଡ୍ୟାମ କର୍ତ୍ତୃପକ୍ଷ ସଜାଗ ଅଛନ୍ତି। ହୀରାକୁଦ ପାଣି ଛାଡ଼ିବା ଯୋଗୁଁ ସମ୍ବଲପୁର ସୋନପୁର ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମହାନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ ତଳମୁଣ୍ଡରେ ଥିବା ଗେଜ୍ ଷ୍ଟେସନଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ନଦୀର ତଳମୁଣ୍ଡ ଏବଂ ଶାଖା ନଦୀ କୂଳରେ ଥିବା ତଳିଆ ଅଞ୍ଚଳରେ ବାସିନ୍ଦାମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଡ୍ୟାମ କର୍ତ୍ତୃପକ୍ଷ କ୍ୟାଚମେଣ୍ଟ ଏରିଆରେ ବର୍ଷାର ପରିମାଣ, ଜଳ ପ୍ରବାହ ଉପରେ ନିରନ୍ତର ନଜର ରଖି ଗେଟ୍ ପରିଚାଳନା କରୁଛନ୍ତି। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ। ବର୍ତ୍ତମାନ ଜଳଭଣ୍ଡାର ଭିତରକୁ ହାରାହାରି 4,15,017 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବାହାରକୁ ହାରାହାରି 3,89,000 603 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର ରହିଛି, ନିଜ ସହ ଟ୍ରେନରେ ଅଧିକ ଲଗେଜ ନେଇ ଯାଉଛନ୍ତି କି? ଆସିଲା ନୂଆ ନିୟମ। ଆପଣ ଯଦି ଟ୍ରେନରେ ଅଧିକାଂଶ ଯାତ୍ରା କରନ୍ତି ଏବଂ ସାଥିରେ ଅଧିକ ଲଗେଜ ନେଇଯାଆନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ଭାରତୀୟ ରେଳବାଇ ଯାତ୍ରୀଙ୍କର ସୁବିଧା ପାଇଁ ଏକ ନୂତନ ନିୟମ ଲାଗୁ କରିଛନ୍ତି। କନଫର୍ମ ଟ୍ରେନ୍ ଟିକେଟ୍ ଥିବା ଯାତ୍ରୀମାନେ ଅନଲାଇନରେ ବ୍ୟକ୍ତିଗତ ଲଗେଜ ବୁକ୍ କରିପାରିବେ। ଏହାର ଅର୍ଥ ହେଉଛି, ଟ୍ରେନରେ କଷ୍ଟରେ ବହୁ ସାମଗ୍ରୀ ସାଙ୍ଗରେ ନେଇଯିବା ପରିବର୍ତ୍ତେ ଏହି କାମ ଅନଲାଇନରେ ହୋଇଯିବ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଅଧିକ ଟଙ୍କା ଖର୍ଚ୍ଚ ନ କରି ଆପଣ କେତେ ଲଗେଜ ନିଜ ସାଙ୍ଗରେ ନେଇପାରିବେ? ଆସନ୍ତୁ ଜାଣିବା ପ୍ରତ୍ୟେକ ଶ୍ରେଣୀର କୋଚରେ କେତେ ଲଗେଜ ନେଇଯିବାର ଅନୁମତି ଅଛି। ଅନଲାଇନ ଲଗେଜ ବୁକିଂ। ଏହି ନୂତନ ରେଳ ସୁବିଧା ଜୁଲାଇ 31, 2026ରୁ କାର୍ଯ୍ୟକାରୀ ହୋଇଛି। ରେଳ ବୋର୍ଡ ସମସ୍ତ ଜୋନାଲ ରେଳବାଇକୁ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏହି ସୁବିଧା କେବଳ କନଫର୍ମ ରିଜର୍ଭେସନ ଟିକେଟ୍ ଥିବା ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ ଏବଂ ଏମାନେ ନିଜ ସହିତ ନିଜ କୋଚରେ ସାମଗ୍ରୀ ନେଇ ଯାଇପାରିବେ। ନୂତନ ନିୟମରେ କ'ଣ ପରିବର୍ତ୍ତନ ହୋଇଛି? ଯାତ୍ରୀମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ଲଗେଜ ବୁକ୍ କରିବା ପାଇଁ ଆଉ ଷ୍ଟେସନରେ ଏକ ପୃଥକ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ରହିଛି, ହିତାଧିକାରୀ ପାଇନାହାନ୍ତି ଜୁଲାଇ ମାସର ଚାଉଳ, ପୁଣି ସଫ୍ଟୱେର ବିଭ୍ରାଟ ଅଭିଯୋଗ। ଭତ୍ତା ପରେ ଏବେ ଚାଉଳ ପାଳି। ରାଜ୍ୟର ହଜାର ହଜାର ପିଡିଏସ୍ ହିତାଧିକାରୀ ପାଇନାହାନ୍ତି ଜୁଲାଇ ମାସର ଚାଉଳ। ଯୋଗାଣ ବିଭାଗର ସଫ୍ଟୱେର ବିଭ୍ରାଟ ପାଇଁ ଚାଉଳ ମିଳିନଥିବା ଅଭିଯୋଗ ହୋଇଛି। ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲା ଢେଙ୍କାନାଳରେ 40% ହିତାଧିକାରୀ ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ। ଭତ୍ତା ପାଇଁ କିଭଳି ହଜାର ହଜାର ବୃଦ୍ଧ ବୃଦ୍ଧା ମାସ ମାସ ଧରି ହନ୍ତସନ୍ତ ହୋଇଥିଲେ, ସେ କଥା ମନରୁ ନ ଯାଉଣୁ ଏବେ ଚାଉଳ ପାଇଁ ହନ୍ତସନ୍ତ ଗରିବ ଗୁରୁବା। ପିଡିଏସ୍ ହିତାଧିକାରୀ ପାଇନାହାନ୍ତି ଜୁଲାଇ ମାସର ଚାଉଳ। ଯୋଗାଣ ବିଭାଗର ସ୍ମାର୍ଟ ପିଡିଏସ୍ ସଫ୍ଟୱେର ବିଭ୍ରାଟ ପାଇଁ ହିତାଧିକାରୀ ଚାଉଳ ପାଉନଥିବା ଅଭିଯୋଗ ହୋଇଛି। ଆଉ ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲା ଢେଙ୍କାନାଳରେ ସ୍ଥିତି ଚିନ୍ତାଜନକ। ଢେଙ୍କାନାଳରେ ଜୁଲାଇ ମାସରେ ପ୍ରାୟ 40% ହିତାଧିକାରୀ ଚାଉଳ ପାଇବାରୁ ବଞ୍ଚିତ ରହିଛନ୍ତି। ଆଜିକାଲି କହି ଦିନ ଗଡ଼େଇ ଚାଲିଛନ୍ତି ଡିଲର। ମ୍ୟୁନିସିପାଲିଟି ଅଫିସ ଏବଂ ଯୋଗାଣ ବିଭାଗକୁ ଯାଇ ବୁଝ ବୋଲି ହିତାଧିକାରୀଙ୍କୁ କୁହାଯାଇଛି। ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ହିତାଧିକାରୀ ଯେଉଁ ମାସର ଚାଉଳ ପାଇବେ, ତାର ଗୋଟିଏ ମାସ ପୂର୍ବରୁ ଚାଉଳ ଉଠାଇବେ। ସେହି ହିସାବରେ ଜୁଲାଇ ମାସର ଚାଉଳ ଜୁନ ମାସରେ ଦିଆଯିବା କଥା। କିନ୍ତୁ ଅଗଷ୍ଟ ମାସ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ମିଳିନାହିଁ। ପରବର୍ତ୍ତୀ ଖବର ଅଛି, ସ୍ୱାଧୀନତା ଦିବସ 2026 ପୂର୍ବରୁ ଦିଲ୍ଲୀ ପୋଲିସ ଜାତୀୟ ରାଜଧାନୀରେ ଡ୍ରୋନ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛି। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଅଗଷ୍ଟ 2ରୁ 16 ତାରିଖ ପର୍ଯ୍ୟନ୍ତ ସାରା ସହରରେ ଡ୍ରୋନ୍ ନିଷେଧ ଜାରି କରାଯାଇଛି କଲା ଦିଲ୍ଲୀ ପୋଲିସ। ଦିଲ୍ଲୀ ଜାତୀୟ ରାଜଧାନୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ସୁରକ୍ଷା କାରଣରୁ ଡ୍ରୋନ୍ ଏବଂ ଅନ୍ୟାନ୍ୟ ସବ୍ କନଭେନସନାଲ ଏୟାର ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ପ୍ରତିବନ୍ଧକ ଅଗଷ୍ଟ 2ରୁ ଅଗଷ୍ଟ 16, 2026 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାର ଉଦ୍ଦେଶ୍ୟ ହେଉଛି ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ କାର୍ଯ୍ୟକ୍ରମ ସମୟରେ ଜାତୀୟ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା। ଦିଲ୍ଲୀ ପୋଲିସ କମିଶନର ଅନୁରାଗ କୁମାର ଭାରତୀୟ ନଗର ସୁରକ୍ଷା ସଂହିତା 2023ର ଧାରା 163 ଅନ୍ତର୍ଗତ ଏହି ଆଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଦିଲ୍ଲୀରେ ଡ୍ରୋନ୍ ଉଡ଼ାଣ ଏବଂ ଅନ୍ୟାନ୍ୟ ଅନେକ ବିମାନ ପ୍ଲାଟଫର୍ମ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଲାଗୁ କରିଛି। ଅଧିକାରୀମାନେ କହିଛନ୍ତି ଯେ ଏହି ନିଷ୍ପତ୍ତି ଏକ ପ୍ରତିଷେଧକ ନିରାପତ୍ତା ପଦକ୍ଷେପ ଭାବରେ ନିଆଯାଇଛି, ଯେତେବେଳେ ବଡ଼ ଧରଣର ଅଭ୍ୟାସ ଏବଂ ମୁଖ୍ୟ ସ୍ୱାଧୀନତା ଦିବସ ସମାରୋହ ଅନୁଷ୍ଠିତ ହେବ। ସହରାଞ୍ଚଳ ବ୍ୟାପୀ ନିଷେଧାଦେଶ ଡ୍ରୋନ୍ ଏବଂ ଏକାଧିକ ବିମାନ ପ୍ଲାଟଫର୍ମକୁ ଅନ୍ତର୍ଭୁକ୍ତ କରେ। ଦିଲ୍ଲୀ ପୋଲିସ ଆଦେଶରେ ଅନେକ ବିମାନ ଉପକରଣ ଏବଂ ଉଡ଼ାଣ ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲଗାଯାଇଛି।